ଚିନୁ ମିଶ୍ର ଗୋଟେ ମହିଳାକୁ କହିଛି ତା ସହିତ ସେକ୍ସ କରିବ। ସିଏ କହୁଛି ଯଦି ଟ୍ରାନ୍ସଜେଣ୍ଡର ଏମିତି ତିଲକ ଲଗେଇ ଦେଉଛି, ଗଡ଼ଗଡ଼ିଆ ମାଳି ପକେଇ ଦେଉଛି, ଆସିକି ବସିକି କାହାର ହାତ ଦେଖି ଦେଉଛି, କାହାର ହାତ ଦେଖିଦେଲେ ତାକୁ କେହି ଭଲ ପାଇଯିବେନି, ଠିକ୍ ଅଛି ନା? ଗୋଟେ ମହିଳାକୁ ସେ କହୁଛି ସେକ୍ସ କରିବ ଗୋଟେ, ତାରି ପାଇଁ ଆଜି କିନ୍ନର ସମାଜ ବଦନାମ ହେଇଛି। କିନ୍ତୁ ଏଫଆଇଆର୍ ଦେବାକୁ ଆସି ସେ ଯେଉଁ ମହିଳାଙ୍କୁ କହିଲା ସେକ୍ସ କରିବ ବୋଲି, ଗୋଟେ ଟ୍ରାନ୍ସଜେଣ୍ଡର କ'ଣ କେତେ ଇଏ ଅଛି ଯେ ସେ ସେକ୍ସ କରିଦେବ ତା ସହିତ? ଯଦି କହୁଛୁ ତୁ ଟ୍ରାନ୍ସଜେଣ୍ଡର, ଓ ସିଏ ଯଦି କହୁଛି ଟ୍ରାନ୍ସଜେଣ୍ଡର ଇଏ ସିଏ କରୁଛି, ଇଆଡ଼େ ଯାଉଛି ଆଶୀର୍ବାଦ ଦେବାକୁ, ସିଆଡ଼େ ଯାଉଛି ଆଶୀର୍ବାଦ ଦେବାକୁ, କେମିତି କହିଲା ମହିଳା ସହ ସେକ୍ସ କରିବା ପାଇଁ? କେମିତି କହିଲା? ଏଇ ଟ୍ରାନ୍ସଜେଣ୍ଡର ମୁଁ ଉପରେ ରୋଡ଼ ଉପରେ ଏଇ ଚାଲିକି ଯିବି, ମୁଁ କହିବି ହଁ ତୁ ମାଇଚିଆ କହ, ଛକା କହ, ମୁଁ ଛକା। ହଁ, ମୁଁ ଯାହା ସେଇଆ, ମୁଁ ଗର୍ବ କରେ, ମୁଁ ଟ୍ରାନ୍ସଜେଣ୍ଡର ବୋଲି ମୁଁ ଗର୍ବ କରେ। ଆଉ କିଏ କହିଦେବ ଟୋକି, କିଏ କହିଦେବ ଇଏ, ମୋତେ ସେସବୁ ଇଏ କରିବାର ନାହିଁ, ପସନ୍ଦ ନାହିଁ। ଯିଏ କମେଡ଼ି ମାରୁଛି ତ କୁକୁର ଭୁକୁଛି ହଜାରେ, ବାବୁ ବସିଛି ମଜାରେ। ମୁଁ ଏମିତି ବହୁତ ଜାଗାକୁ ଯାଇଛି, ବହୁତ ଲୋକ କନଫ୍ୟୁଜ୍ ହେଇଛନ୍ତି ପ୍ଲସ୍, କିନ୍ତୁ ତାପରେ କହିଦିଏ, ମୁଁ ଏଇ ଯାଇଥିଲି ଏବେ ଗୋଟେ ଅନୁଗୁଳ ପ୍ରୋଗ୍ରାମ୍, ମୁଁ ଷ୍ଟେଜ୍ ଚଢ଼ିଛି, ମାନେ ମୋ ପ୍ରୋଗ୍ରାମ୍ ସରିଲାଣି, ଲାଷ୍ଟକୁ ଆଇଲା ବେଳକୁ ମୋତେ ସେଇଠୁ ଦୁଇଟା ଲୋକ କହିଲେ ଇଏ ଛକାଟା ବୋଲି। ହଉ ଠିକ୍ ଅଛି, ତୁ କହିଲୁ ଛକା ନା, ମୋର ପେମେଣ୍ଟ ଦରକାର ନାହିଁ, ନେ ତୋ ପେମେଣ୍ଟ ଯା। ଆଜି ଗୋଟେ ମହିଳାକୁ ସେ ଚିନୁ ମିଶ୍ର, ସେ ଗୋଟେ ଟ୍ରାନ୍ସଜେଣ୍ଡର ନୁହଁ, ସେ ଚିନୁ ମିଶ୍ର ଗୋଟେ ମହିଳାକୁ କହିଛି ତା ସହିତ ସେକ୍ସ କରିବ। ସିଏ କହୁଛି ଯଦି ଟ୍ରାନ୍ସଜେଣ୍ଡର ଏମିତି ତିଲକ ଲଗେଇ ଦେଉଛି, ଗଡ଼ଗଡ଼ିଆ ମାଳି ପକେଇ ଦେଉଛି, ଆସିକି ବସିକି କାହାର ହାତ ଦେଖି ଦେଉଛି, କାହାର ହାତ ଦେଖିଦେଲେ ତାକୁ କେହି ଭଲ ପାଇଯିବେନି, ଠିକ୍ ଅଛି ନା? ଗୋଟେ ମହିଳାକୁ ସେ କହୁଛି ସେକ୍ସ କରିବ ଗୋଟେ, ତାରି ପାଇଁ ଆଜି କିନ୍ନର ସମାଜ ବଦନାମ ହେଇଛି। ସିଏ କିଏ? ମୁଁ ବି ସେ କଥା ପଚାରିଛି, ସିଏ କିଏ? ମା ମା ବୋଲି ଦେଖେଇ ହେଉଛି। ଚିନୁ ମିଶ୍ର କିଏ? ଚିନୁ ମିଶ୍ର ଆଜିକାଲି କେହି ବି ନୁହଁ, ଠିକ୍ ଅଛି ନା? ଓଡ଼ିଶାରେ ଦୁଇଟା ଅଛନ୍ତି ମା, ତାଙ୍କ ନାଁ ବି ମୁଁ ଧରିବାକୁ ଚାହୁଁନି, ଆମେ ଭଲ ଭାବରେ ଜାଣୁଛୁ ଦୁଇଟା ଓଡ଼ିଶାରେ କିଏ ଅଛନ୍ତି, ଠିକ୍ ଅଛି ନା? ଆଉ କେହି ବି ନାହାନ୍ତି, ଆଉ ସବୁ ତାଙ୍କର ଶିଷ୍ୟ ହେଇକି ଅଛନ୍ତି ଓଡ଼ିଶାରେ। ଆଉ ଏଇ ଯେଉଁ ଚିନୁ ମିଶ୍ର କହୁଛି ମୁଁ ଏଟା କରିଦେଉଛି, ଯେଉଁ କ'ଣ ଆଶ୍ରମ କରୁଛି, ଅନାଥ ଆଶ୍ରମକୁ ଦେଖୁଛି, କ'ଣ ମାନେ ସେଇ ଟ୍ରେନ୍ ବେଗିଂ କରି ତୋ ପାଖରେ ପଇସା ଅଛି ଯେ ତୁ ନିଜେ କର, ସେ ଟ୍ରେନ୍ ବେଗିଂ କାହିଁ କରୁଛୁ ଯାଇକି? ଟ୍ରେନ୍ ବେଗିଂ ତ ଓଡ଼ିଶା ସରକାର ବନ୍ଦ କରିଛି, ସିଏ କାହିଁକି ଯାଇକି ଟ୍ରେନ୍ ବେଗିଂ କରୁଛି? ସେ ଗୋଟେ ମହିଳାକୁ ଆଜି ଅସମ୍ମାନ କରିଛି। ମହିଳା ଥାନାକୁ ଆସିଛୁ ତା ପାଇଁ ଏଫଆଇଆର୍ ଦେବା ପାଇଁ। ତାକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ତାକୁ ଯଦି ନ ଆରେଷ୍ଟ କରାଯିବ ତାହେଲେ କାଲି ସକାଳେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାରେ ଅନଶନ କରିବୁ। ସିଏ ଦେଖନ୍ତୁ, ଓଡ଼ିଶାକୁ ମୀରା ମା ଯିଏ, ସିଏ ଆମ ଓଡ଼ିଶାକୁ ଟ୍ରାନ୍ସଜେଣ୍ଡର ମାନେ କମ୍ୟୁନିଟିର ଇଜ୍ଜତଟାକୁ ଆଣିଛନ୍ତି ସୁପ୍ରିମକୋର୍ଟରୁ, ସେଥିପାଇଁ ଆମେ ତାଙ୍କୁ ମା ଡାକୁ। ମୁଁ ସତ କଥା କହୁଛି, ମୁଁ ପ୍ରଥମରୁ ମୀରା ମାଙ୍କ ପାଖରେ, ଲଭ୍ you Meera ମା। ମୋର ଆଉ କାହା ନାଁ କହିବା ଦରକାର ନାହିଁ, ମୁଁ ଜାଣିଛି ଆଉ ଜଣେ କିଏ ଅଛି, ମୁଁ କାହା ନାଁ ଧରିବାକୁ ଚାହେଁନି। ବାସ୍, ମୁଁ ଯାହାର ଶିଷ୍ୟ ମୁଁ ତାରି ନାଁ ହିଁ ଧରିଅଛି। ପୁରା ବଦନାମୀ ହେଇକି ସେଥିପାଇଁ ତ ଆମେ ଆସିଛୁ ଆଜି ଏଫଆଇଆର୍ ଦେବା ପାଇଁ। ସେ ଚିନୁ ମିଶ୍ର ପାଇଁ ହିଁ ଆମେ ବଦନାମ ହେଇକି ଆଜି ଆସିଛୁ ଏଫଆଇଆର୍ ଦେବା ପାଇଁ। ମୁଁ କିନ୍ତୁ ଏଫଆଇଆର୍ ଦେବାକୁ ଆସି ସେ ଯେଉଁ ମହିଳାଙ୍କୁ କହିଲା ସେକ୍ସ କରିବ ବୋଲି, ଗୋଟେ ଟ୍ରାନ୍ସଜେଣ୍ଡର କ'ଣ କେତେ ଇଏ ଅଛି ଯେ ସେ ସେକ୍ସ କରିଦେବ ତା ସହିତ? ଯଦି କହୁଛୁ ତୁ ଟ୍ରାନ୍ସଜେଣ୍ଡର, ଓ ସିଏ ଯଦି କହୁଛି ଟ୍ରାନ୍ସଜେଣ୍ଡର ଇଏ ସିଏ କରୁଛି, ଇଆଡ଼େ ଯାଉଛି ଆଶୀର୍ବାଦ ଦେବାକୁ, ସିଆଡ଼େ ଯାଉଛି ଆଶୀର୍ବାଦ ଦେବାକୁ, କେମିତି କହିଲା ମହିଳା ସହ ସେକ୍ସ କରିବା ପାଇଁ? କେମିତି କହିଲା? ତା ଭିତରେ ଚିନୁ ଆସୁଛି, କେଉଁଥିରେ ଆସୁଛି ମୁଁ ବି ତ ନିଜେ ଜାଣିନି ସେ କେଉଁଥିରେ ଆସୁଛି। ସେ କେଉଁ, ମୁଁ ନିଜେ କନଫ୍ୟୁଜ୍ ଅଛି ସେ କେଉଁଥିରେ ଆସିବ ବୋଲି। ମୁଁ ଏଇ ଟ୍ରାନ୍ସଜେଣ୍ଡର ମୁଁ ଉପରେ ରୋଡ଼ ଉପରେ ଏଇ ଚାଲିକି ଯିବି, ମୁଁ କହିବି ହଁ ତୁ ମାଇଚିଆ କହ, ଛକା କହ, ମୁଁ ଛକା। ହଁ, ମୁଁ ଯାହା ସେଇଆ, ମୁଁ ଗର୍ବ କରେ, ମୁଁ ଟ୍ରାନ୍ସଜେଣ୍ଡର ବୋଲି ମୁଁ ଗର୍ବ କରେ। ଆଉ କିଏ କହିଦେବ ଟୋକି, କିଏ କହିଦେବ ଇଏ, ମୋତେ ସେସବୁ ଇଏ କରିବାର ନାହିଁ, ପସନ୍ଦ ନାହିଁ। ଯିଏ କମେଡ଼ି ମାରୁଛି ତ କୁକୁର ଭୁକୁଛି ହଜାରେ, ବାବୁ ବସିଛି ମଜାରେ। ମୁଁ ଏମିତି ବହୁତ ଜାଗାକୁ ଯାଇଛି, ବହୁତ ଲୋକ କନଫ୍ୟୁଜ୍ ହେଇଛନ୍ତି ପ୍ଲସ୍, କିନ୍ତୁ ତାପରେ କହିଦିଏ, ମୁଁ ଏଇ ଯାଇଥିଲି ଏବେ ଗୋଟେ ଅନୁଗୁଳ ପ୍ରୋଗ୍ରାମ୍, ମୁଁ ଷ୍ଟେଜ୍ ଚଢ଼ିଛି, ମାନେ ମୋ ପ୍ରୋଗ୍ରାମ୍ ସରିଲାଣି, ଲାଷ୍ଟକୁ ଆଇଲା ବେଳକୁ ମୋତେ ସେଇଠୁ ଦୁଇଟା ଲୋକ କହିଲେ ଇଏ ଛକାଟା ବୋଲି। ହଉ ଠିକ୍ ଅଛି, ତୁ କହିଲୁ ଛକା ନା, ମୋର ପେମେଣ୍ଟ ଦରକାର ନାହିଁ, ନେ ତୋ ପେମେଣ୍ଟ ଯା।